ଜେଡି ଭାନ୍ସ କାହିଁକି ମୁଖ୍ୟ ମଧ୍ୟସ୍ଥି ହେଲେ? ଯାହା ପ୍ରାରମ୍ଭିକ ଭାବେ କୁହାଯାଉଛି ଯେ ଇରାନର ହିଁ ଡିମାଣ୍ଡ ରହିଥିଲା, ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଜେଡି ଭାନ୍ସ ହିଁ ମୁଖ୍ୟ ମଧ୍ୟସ୍ଥି ରହିବେ, ଇଏ ଇରାନର ଦାବି ଥିଲା। କାରଣ ଆପଣ ଜାଣନ୍ତି, ଆଲୋଚନାରେ ଯଦି ଇରାନ ପକ୍ଷରୁ ଦେଖିବା, ଇରାନର ପାର୍ଲାମେଣ୍ଟ ସ୍ପିକର ଏବଂ ଅନ୍ୟପଟେ ଯଦି ଦେଖିବା ଇରାନର ବୈଦେଶିକ ମନ୍ତ୍ରୀ ଏ ଆଲୋଚନାରେ ରହିଛନ୍ତି। ସେଇଭଳି ଭାବେ ଆମେରିକା ପକ୍ଷରୁ ମଧ୍ୟ ଆମେରିକାର ହୁଏତ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ସଚିବ, ବୈଦେଶିକ ମନ୍ତ୍ରୀ ମଧ୍ୟ ଏ ଆଲୋଚନାରେ ଆସିପାରିଥାନ୍ତେ। କିନ୍ତୁ ଜେଡି ଭାନ୍ସ କାହିଁକି? ପ୍ରଥମ କଥା ହେଉଛି ଇରାନରେ ଡିମାଣ୍ଡ ଥିଲା, ତା ଭିତରେ କାରଣ କଣ, କାହିଁକି ଇରାନରେ ଡିମାଣ୍ଡ ରହିଲା ଯେ ଜେଡି ଭାନ୍ସ ହିଁ ମଧ୍ୟସ୍ଥତା କରିବେ, ଯାହା ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେଖେଇବାକୁ ଚାହୁଁଛୁ। ତ ପ୍ରଥମ କାରଣ କଣ ନା ପିସ୍ ବ୍ରୋକର, ଅର୍ଥାତ୍ ଜେଡି ଭାନ୍ସକୁ ଶାନ୍ତିର ଦୂତ ଭାବେ ଦେଖାଯାଉଛି ବା ଇରାନ ତାଙ୍କୁ ଶାନ୍ତିର ଦୂତ ବା ପିସ୍ ବ୍ରୋକର ଭାବେ ଦେଖୁଛି। ଏଇଥିପାଇଁ କାରଣ ଯେତେବେଳେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଲା, ଯେତେବେଳେ ଟ୍ରମ୍ପ ଏଭଳି ବୋଲ୍ଡ ଡିସିସନ ନେଲେ, ସେତେବେଳଠୁ କୁହାଯାଉଛି ଯେ କେଉଁଠି ବି କେବେ ବି ଜେଡି ଭାନ୍ସ ଏ ଯୁଦ୍ଧ ସପକ୍ଷରେ ନଥିଲେ ଏବଂ ଜେଡି ଭାନ୍ସ କୋଉଠି ନା କୋଉଠି ଗୋଟେ ପ୍ରକାର ସାଇଲେଣ୍ଟ ରହୁଥିଲେ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ ନେଇକି। କାରଣ ଜେଡି ଭାନ୍ସ ହେଉଛନ୍ତି ନରମ ଆଭିମୁଖ୍ୟ ଏବଂ ଶାନ୍ତିପ୍ରିୟ ବ୍ୟକ୍ତିତ୍ୱ, ଯିଏକି ଯୁଦ୍ଧ ସପକ୍ଷରେ କେବେ ବି ନଥାନ୍ତି। ଯୋଉଥିପାଇଁ କୁହାଯାଉଛି ଇରାନ ଜେଡି ଭାନ୍ସଙ୍କ ନାଁକୁ ନେଇକି ଯୁକ୍ତି ବାଢିଥିଲା ବା ଡିମାଣ୍ଡ ରଖିଥିଲା, ଦାବି ରଖିଥିଲା, ଶାନ୍ତି ଦୂତ ଭାବେ ତାଙ୍କୁ ଦେଖୁଥିଲା, ଯୋଉଥିପାଇଁ ଜେଡି ଭାନ୍ସ ଏଇଥିପାଇଁ ବଛାଗଲେ, କାରଣ ସିଏ ହେଉଛନ୍ତି ପିସ୍ ବ୍ରୋକର। ସେଇଭଳି ଦ୍ୱିତୀୟ କାରଣ କଣ? ଅନ୍ୟ ନେତାଙ୍କ ପ୍ରତି ଅବିଶ୍ୱାସ। ଯଦି ଦେଖିବା ଆମେରିକାର ଏଇ ଯୋଉ ପୁରା ଟିମ୍ ଆସିଛନ୍ତି, ଇଏ ଟିମ୍ ଗୋଟେ ବାଲାନ୍ସ ଟିମ୍ ବୋଲି କୁହାଯାଉଛି, ଯାହା ଭିତରେ ନରମ ଆଭିମୁଖ୍ୟ ଚେହେରା ଅଛନ୍ତି, ଯାହା ଭିତରେ କଠୋର ଆଭିମୁଖ୍ୟ ଚେହେରା ଅଛନ୍ତି ବା ଯୁଦ୍ଧ ସପକ୍ଷରେ ରହୁଥିବା ଚେହେରା ବି ଅଛନ୍ତି। କେମିତି ଆମେ କହିପାରିବା ନା ଇଏ ଟିମ୍ରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଯଦି ଆମେ ଦେଖିବା ଷ୍ଟିଭ ୱିଟକଫ୍ ଅଛନ୍ତି ଏବଂ ଜାରେଡ କୁଶନର ଅଛନ୍ତି। ଷ୍ଟିଭ ୱିଟକଫ୍ କିଏ? ଷ୍ଟିଭ ୱିଟକଫ୍ ହେଉଛନ୍ତି ମିଡିଲ ଇଷ୍ଟରେ ଆମେରିକାର ସ୍ୱତନ୍ତ୍ର ଦୂତ, ଯିଏକି ଜଣେ ବଡ ବ୍ୟବସାୟୀ ଆମେରିକାର ଏବଂ ଟ୍ରମ୍ପଙ୍କର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ ଘନିଷ୍ଠ ବନ୍ଧୁ ଏବଂ ସିଏ ସବୁବେଳେ ସାମରିକ ଆକ୍ସନରେ ବିଶ୍ୱାସ ରଖନ୍ତି ବା ବଡ କଠୋର ଆଭିମୁଖ୍ୟ ନିଅନ୍ତି। ଅନ୍ୟପଟେ କିଏ ଅଛନ୍ତି? ଜାରେଡ କୁଶନର। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଆମେ କହିପାରିବା। ଜାରେଡ କୁଶନର ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ। ଏଠି ଆପଣ ଗୁରୁତ୍ୱ ବୁଝନ୍ତୁ ଯେ ଇଏ ପ୍ରତିନିଧି ମଣ୍ଡଳୀରେ କିଏ କିଏ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ ଯେହେତୁ ରହୁଛନ୍ତି ଏବଂ ସେ ମଧ୍ୟ ମିଡିଲ ଇଷ୍ଟ ରାଜନୀତିରେ ତାଙ୍କର ବଡ ଅଭିଜ୍ଞତା ରହିଛି ଏବଂ ସେ ମଧ୍ୟ ଯୁଦ୍ଧ ସପକ୍ଷବାଦୀ, ଅର୍ଥାତ୍ ଯୁଦ୍ଧକୁ ନେଇକି ବା ସାମରିକ ଆକ୍ସନରେ ସେ ଅଧିକ ବିଶ୍ୱାସ ରଖନ୍ତି ଷ୍ଟିଭ ୱିଟକଫଙ୍କ ଭଳି। ଯୋଉଥିପାଇଁ କୁହାଯାଉଛି ପୂର୍ବରୁ ମଧ୍ୟ ଏମାନେ ଇରାନ ସହିତ ଆଲୋଚନା କରିଛନ୍ତି, ଷ୍ଟିଭ ୱିଟକଫ୍ କୁହନ୍ତୁ ବା ଜାରେଡ କୁଶନର କୁହନ୍ତୁ, କିନ୍ତୁ ସେ ଆଲୋଚନାରୁ ଯୁଦ୍ଧ ବନ୍ଦ ହେବାର ରାସ୍ତା ବାହାରି ପାରିନି, ବରଂ ଏସ୍କାଲେସନ ଆହୁରି ବଢିଛି, ଯୁଦ୍ଧ ଆହୁରି ଇଣ୍ଟେନ୍ସିଫାଏ ହୋଇଛି। ପୂର୍ବରୁ ଯେହେତୁ ଆଲୋଚନା ବିଫଳ ହୋଇଛି, ସେଥିପାଇଁ ଇରାନ ଜେଡି ଭାନ୍ସଙ୍କ ନାଁକୁ ହିଁ ବାଛିଲା ବା ଡିମାଣ୍ଡ ରଖିଲା, ଅର୍ଥାତ୍ ଅନ୍ୟ ନେତାଙ୍କ ପ୍ରତି ଅବିଶ୍ୱାସ। ଏ ଦୁଇ ବଡ ନେତା ୱିଟକଫଙ୍କ କଥା କୁହନ୍ତୁ ବା କୁଶନରଙ୍କ କଥା କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ, ତାଙ୍କ ପ୍ରତି ଅବିଶ୍ୱାସ ଥିଲା, ଯୋଉଥିପାଇଁ ଜେଡି ଭାନ୍ସ। ଯୁଦ୍ଧ ବିରୋଧୀ ଆଭିମୁଖ୍ୟ ଜେଡି ଭାନ୍ସ, ଯାହା ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଜେଡି ଭାନ୍ସ ହେଉଛନ୍ତି ନରମ ଆଭିମୁଖ୍ୟ, ଶାନ୍ତିର ଦୂତ ଏଇଥିପାଇଁ କାରଣ ସେ ଯୁଦ୍ଧ ସପକ୍ଷରେ କେବେ ନଥାନ୍ତି, ଯୁଦ୍ଧ ବିରୋଧୀ ଆଭିମୁଖ୍ୟ ତାଙ୍କର ସବୁବେଳେ ରହିଛି। କେବଳ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ନୁହେଁ, ପୂର୍ବରୁ ଯଦି ଦେଖିବା ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ତାଙ୍କର ମତ ପୁରା କ୍ଲିୟର ଥିଲା, ସ୍ପଷ୍ଟ ଥିଲା। ସେ ଯୁଦ୍ଧକୁ ସବୁବେଳେ ବିରୋଧ କରନ୍ତି। କୂଟନୀତି ଏବଂ ବୁଝାମଣାରେ ସେ ବିଶ୍ୱାସ ରଖନ୍ତି। ବୁଝାମଣା ମାଧ୍ୟମରେ, କୂଟନୀତି ମାଧ୍ୟମରେ ଆଲୋଚନା ସଫଳ ହେଇପାରିବ, ସମସ୍ୟାର ସମାଧାନ ହେଇପାରିବ, ଏଥିରେ ବିଶ୍ୱାସ ରଖନ୍ତି ଜେଡି ଭାନ୍ସ, ଯୋଉଥିପାଇଁ ଇରାନ ତାଙ୍କ ନାଁ ଡିମାଣ୍ଡ କରିଛି ଏବଂ କୋଉଠି ନା କୋଉଠି ଜେଡି ଭାନ୍ସ ସେଥିରେ ସଫଳ ହଉଛନ୍ତି ନା ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ଜେଡି ଭାନ୍ସ ଯୁଦ୍ଧ ବିରୋଧୀ ଆଭିମୁଖ୍ୟ ରଖନ୍ତି। ଯୁଦ୍ଧ କିଭଳି କ୍ଷୟକ୍ଷତି ଘଟାଏ, କିଭଳି ଅର୍ଥନୀତିକୁ ପ୍ରଭାବିତ କରେ, ତା ଉପରେ ଅନେକ ସମୟରେ ସେ ଟିପ୍ପଣୀ ରଖନ୍ତି, ଯୋଉଥିପାଇଁ କୁହାଯାଉଛି ଜେଡି ଭାନ୍ସକୁ ବଛାଯାଇଛି ଏବଂ ଆମେରିକାର ଇଏ ଟିମ୍ ଗୋଟେ ଆମେ କହିପାରିବା ଗୋଟେ ବାଲାନ୍ସ ଟିମ୍। ରାଜନୈତିକ ଗୁରୁତ୍ୱ ଇଏ ଚତୁର୍ଥ କାରଣ। ରାଜନୈତିକ ଗୁରୁତ୍ୱ କଣ? ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଆମେରିକା ଯୋଉ ଟିମ୍ ପଠେଇଛି ଇଏ ଗୋଟେ ବାଲାନ୍ସ ଟିମ୍, ଯାହା ଭିତରେ ଯୁଦ୍ଧ ସପକ୍ଷବାଦୀ ଅଛନ୍ତି, ଯୁଦ୍ଧ ବିପକ୍ଷବାଦୀ ଅଛନ୍ତି। ଅର୍ଥାତ୍ ୱିଟକଫଙ୍କ କଥା କୁହନ୍ତୁ ବା କୁଶନରଙ୍କ କଥା କୁହନ୍ତୁ, ସେମାନେ ହେଉଛନ୍ତି ମିଲିଟାରୀ ଆକ୍ସନରେ ବିଶ୍ୱାସ ରଖୁଥିବା ଲିଡର। ଅନ୍ୟପଟେ ଯଦି ଜେଡି ଭାନ୍ସଙ୍କ କଥା କହିବା, ଜେଡି ଭାନ୍ସ ହେଉଛନ୍ତି ନରମ ଆଭିମୁଖ୍ୟ ଏବଂ ଯୁଦ୍ଧ ବିରୋଧୀ ଚେହେରା। ଏବଂ କୋଉଠି ନା କୋଉଠି ଜେଡି ଭାନ୍ସ ଯେତେବେଳେ ଉପରାଷ୍ଟ୍ରପତି ଆମେରିକା ଭଳି ରାଷ୍ଟ୍ରର, ତାଙ୍କ ପାଖରେ ନିଶ୍ଚିତ ଭାବେ ଯଥେଷ୍ଟ କ୍ଷମତା ରହିଛି। ସେ ମଧ୍ୟ ଡିସିସନ ମେକର ହେଇପାରିବେ, ଡିସିସନ ସେ ନିଜେ ନେଇପାରିବେ। ତା ସହିତ ଆମେ କହିପାରିବା ନରମ ଆଭିମୁଖ୍ୟ ତାଙ୍କର, କୋଉଠି ନା କୋଉଠି ତାଙ୍କ ଯୋଉ ନମନୀୟ ଭାବମୂର୍ତ୍ତି ବା ନମନୀୟ ନିଷ୍ପତ୍ତି ସେ ନିଅନ୍ତି ଏବଂ ଯୁଦ୍ଧ ବିରୋଧୀ ଯେହେତୁ ସିଏ, ତାଙ୍କର ଗୋଟେ ରାଜନୈତିକ ପ୍ରଭାବ ରହିଛି। ଅର୍ଥାତ୍ ଗୋଟେ ବାଲାନ୍ସ ଚେହେରା ଭାବେ ତାଙ୍କୁ ନିଆଯାଇପାରେ, ଯୋଉଥିପାଇଁ କୁହାଯାଉଛି ଇଏ ରାଜନୈତିକ ପ୍ରଭାବ ପାଇଁ ତାଙ୍କୁ ହିଁ ବଛାଯାଇଛି ମୁଖ୍ୟ ମଧ୍ୟସ୍ଥି ଭାବେ। ସେହିଭଳି ପଞ୍ଚମ କାରଣ କଣ ଜେଡି ଭାନ୍ସକୁ ବଛାଯିବା ପଛର? ନିରପେକ୍ଷ ବିଚାରଧାରା। ଜେଡି ଭାନ୍ସ କେବଳ ଇରାନ ଆମେରିକା କଥା ନୁହେଁ, ଅର୍ଥାତ୍ ଯୁଦ୍ଧ କଣ କ୍ଷତି ଘଟାଇପାରେ ତାକୁ ନେଇ ସେ ନିରପେକ୍ଷ ମତ ଦଉନାହାନ୍ତି। ଜେଡି ଭାନ୍ସଙ୍କ କଥା ଯଦି ଦେଖିବା, ଆମେରିକାର ଆର୍ଥିକ ସ୍ଥିତିକୁ ନେଇ, ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପଲିସି ରହିଛି ତାକୁ ମଧ୍ୟ ସେ ରିପବ୍ଲିକାନ ପାର୍ଟିରେ ଥାଇ, ସରକାରରେ ଥାଇ ମଧ୍ୟ ସେ ବିରୋଧ କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଅର୍ଥାତ୍ ଯୋଉ ନିଷ୍ପତ୍ତିରେ ସେ ସହମତ ନୁହନ୍ତି, ସିଧା ସେ ତାକୁ ବିରୋଧ କରନ୍ତି। ଯୋଉଥିରେ ସେ ସହମତ, ତାକୁ ସେ ସମର୍ଥନ ଦିଅନ୍ତି। ପାଇଁ କୁହାଯାଉଛି ଯେ ଯେହେତୁ ସେ ଜଣେ ନିରପେକ୍ଷ ଚେହେରା, ଯୋଉଠି ବିରୋଧ ଆବଶ୍ୟକ ପଡେ ସେଠି ବିରୋଧ କରନ୍ତି, ଯୋଉଠି ସମର୍ଥନର ଆବଶ୍ୟକତା ପଡେ ସେ ସମର୍ଥନ କରନ୍ତି। ତେଣୁକରି ନିରପେକ୍ଷ ଚେହେରା ଯେହେତୁ, ତେଣୁକରି ତାଙ୍କୁ ବଛାଯାଇଛି, କାରଣ ତାଙ୍କର ବିଚାରଧାରା ସେଇଭଳି। ଷଷ୍ଠ କାରଣ କଣ? ଭବିଷ୍ୟତର ସମ୍ଭାବନା। ଇଏ ଭବିଷ୍ୟତର ସମ୍ଭାବନା କଣ? ଆପଣ ଜାଣନ୍ତି ଯେ ଆଗକୁ 2028ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଏବଂ କୁହାଯାଉଛି ଜେଡି ଭାନ୍ସ ହେଉଛନ୍ତି ରିପବ୍ଲିକାନ ପାର୍ଟିର ଏକ ବଡ ଚେହେରା। ଏବେ ଉପରାଷ୍ଟ୍ରପତି ଅଛନ୍ତି ଏବଂ ଆଗକୁ ରାଷ୍ଟ୍ରପତି ଚେହେରା ଭାବେ ରିପବ୍ଲିକାନ ପାର୍ଟି ତାଙ୍କୁ ସାମ୍ନାକୁ ଆଣିପାରେ। ଏବଂ ଯଦି ଇସଲାମାବାଦର ଇଏ ପିସ୍ ଟକ୍ରେ ସ୍ଥାୟୀ ସମାଧାନର ରାସ୍ତା ବାହାରୁଛି, ଯୁଦ୍ଧ ବନ୍ଦ ହେଉଛି, ଅର୍ଥାତ୍ ଯୁଦ୍ଧକୁ ବନ୍ଦ କରାଇବାରେ, ଆଲୋଚନାକୁ ସଫଳ କରାଇବାରେ ଯଦି ଜେଡି ଭାନ୍ସ ସଫଳ ହେଉଛନ୍ତି, ତ ଶାନ୍ତିର ଦୂତ ଭାବେ ତାଙ୍କୁ ଗଣାଯିବ ଏବଂ ତାଙ୍କର ଲୋକପ୍ରିୟତା କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ବଢିବ। କାରଣ ପୁରା ବିଶ୍ୱ ଯଦି ଦେଖିବା ଇଏ ଯୁଦ୍ଧ ପାଇଁ ପ୍ରଭାବିତ ହେଉଛି ଏବଂ ଯଦି ଜେଡି ଭାନ୍ସଙ୍କ ମଧ୍ୟସ୍ଥତାରେ ଇଏ ଆଲୋଚନା ସଫଳ ହେଉଛି, ତାହେଲେ ଆପଣ ଭାବନ୍ତୁ, ଯୋଉଠି କୁହାଯାଉଛି 2028 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜେଡି ଭାନ୍ସ ଏ ଦୌଡ଼ରେ ଅଛନ୍ତି, ତାଙ୍କର ଲୋକପ୍ରିୟତା ଆହୁରି ବଢିବ। ସେଥିପାଇଁ କୁହାଯାଉଛି ଯେ ଗୋଟେ ବଡ ଭବିଷ୍ୟତର ସମ୍ଭାବନାକୁ ନଜରରେ ରଖି ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥାଇ ପାରେ। କିନ୍ତୁ ଏବେ ସମସ୍ତଙ୍କ ନଜର ଇସଲାମାବାଦର ପିସ୍ ଟକ୍ ଉପରେ ଯେ ଆଲୋଚନା ରୁ କଣ ନିଷ୍କର୍ଷ ବାହାରୁଛି।